ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମେ ସାଧାରଣତଃ ସେହି ଲୋକମାନଙ୍କୁ ଜ୍ଞାନୀ କହିଥାଉ ଯିଏ କିଛି ପାଠ ପଢ଼ିଥାନ୍ତି ଆଉ ସେଇ ପାଠ ପଢ଼ି ରୋଜଗାରକ୍ଷମ ହୋଇପାରିଥାନ୍ତି। ଆଉ କେତେବେଳେ ସେଇ ବ୍ୟକ୍ତିକୁ ବି ଜ୍ଞାନୀ କହିଥାଉ ଯିଏ ଆମକୁ ତାଙ୍କ ଜ୍ଞାନରୁ କିଛି କିଛି ବାଣ୍ଟିଥାନ୍ତି। ତେବେ ପ୍ରକୃତରେ ଜ୍ଞାନର ଉପଯୋଗୀତା ଆମେ ସମାଜରେ କିପରି କରିବା ଆବଶ୍ୟକ ଏବଂ କେଉଁମାନେ ଏହାକୁ ଉପଯୋଗ ଠିକ୍ ଭାବରେ କରିପାରିବେ, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ସ୍ୱାମୀ ସଦାନନ୍ଦ ସରସ୍ୱତୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ସ୍ୱାମୀଜୀ, ସାଧାରଣତଃ ଯେତେବେଳେ ଜ୍ଞାନ ଏ ଶବ୍ଦଟା ଯେତେବେଳେ ଆମେ ଉଚ୍ଚାରଣ କରିଥାଉ, ମନକୁ ଆପେ ଆପେ ଆସିଯାଏ ଜ୍ଞାନୀ। କାହିଁକିନା ଆମେ ସାଧାରଣତଃ ଭାବିଥାଉ ଯିଏ ଜ୍ଞାନର କିଛି ଅଧିକାରୀ ସିଏ ଜ୍ଞାନୀ। କିନ୍ତୁ ଜ୍ଞାନର ଯିଏ ଅଧିକାରୀ ହେଲା ସିଏ ଯେ ତାକୁ ଠିକ୍ରେ ଉପଯୋଗ କରିପାରିବ, ଏ ନେଇ ଆପଣ କ'ଣ କହିବେ?
ନ୍ୟାଚୁରାଲି ଯେ ଜ୍ଞାନର ଅଧିକାରୀ ହେଲା ସେ ତାକୁ ଉପଯୋଗ କରିପାରିବ।
ଆଜ୍ଞା।
ଜ୍ଞାନର ଜଣେ ଅଧିକାରୀ ହେଲା ମାନେ ତାହେଲେ ସେ ଜ୍ଞାନକୁ ଉପଯୋଗ କରିପାରିବ। ଯଦି ସେ ଉପଯୋଗ କରିପାରୁନାହିଁ ତାହେଲେ ସେ ଜ୍ଞାନର ଅଧିକାରୀ ନୁହେଁ।
ଆଜ୍ଞା, କିନ୍ତୁ ଆମେ ଯିଏ ଟିକେ ଡିଗ୍ରୀ ହାସଲ କରିଦେଲା, କିଛିଟା ଡିଗ୍ରୀ ହାସଲ କରିଦେଲା ଏବଂ ଡିଗ୍ରୀ ହାସଲ ପରେ ତାର କିଛି ଭଲ ଗୋଟେ ପୋଜିସନକୁ ଗଲା, କୌଣସି ଚାକିରି କରି କିଛି ପଇସା ଇନକମ୍ କଲା କିମ୍ବା ଯାହା ବି କର୍ମକ୍ଷେତ୍ରରେ ସେ ଚୟନ କଲା ସେଥିରେ ସେ ସଫଳ ହେଲା ତା ଜ୍ଞାନ ବଳରେ, ତାର ଜ୍ଞାନର ସେ ଉପଯୋଗ କଲା, ସେଇ ବ୍ୟକ୍ତିକୁ ଆମେ କ'ଣ କହିବା ଯେ ସେ ତାର ଜ୍ଞାନର ସଠିକ୍ ଉପଯୋଗ କରିପାରିଲା ବୋଲି ଆମେ କହିବା କି?
ହଁ, ନା, ଜ୍ଞାନ ମାନେ ଯଦି ସେ ତାର ସବୁ ଜଣେ ଡାକ୍ତର, ସେ ଡାକ୍ତରୀ ବିଦ୍ୟା ପଢ଼ିଛନ୍ତି ଏବଂ ଡାକ୍ତରୀ ବିଦ୍ୟା ପଢ଼ିକିରି ସେ ଭଲ ଟ୍ରିଟମେଣ୍ଟ କରୁଛନ୍ତି।
ଆଜ୍ଞା, ଆଜ୍ଞା।
ତେଣୁ ଡାକ୍ତରୀ ବିଦ୍ୟାରେ ସେ ଜ୍ଞାନୀ, ଡାକ୍ତରୀ ଜ୍ଞାନ ତାଙ୍କ ପାଖରେ ଅଛି, କାରଣ ସେ ଡାକ୍ତରୀ ବିଦ୍ୟା ପଢ଼ିଛନ୍ତି ଏବଂ ସେ ବିଦ୍ୟାକୁ ଉପଯୋଗ କରି ଲୋକଙ୍କୁ ଭଲ କରିପାରୁଛନ୍ତି।
ଆଜ୍ଞା।
ଜଣଙ୍କର ମନେକର ଶିକ୍ଷକ ଅଛନ୍ତି, ସେ ତାଙ୍କ ଶିକ୍ଷକତାର ପାଠ ପଢ଼ିଛନ୍ତି ଏବଂ ତାଙ୍କ ପିଲାଙ୍କୁ ମଧ୍ୟ ସେ ଠିକ୍ ଭାବରେ ଭଲ ପଢ଼େଇ ପାରୁଛନ୍ତି, ତେଣୁ ସେ ସେ ବିଷୟରେ ଜ୍ଞାନୀ।
ଆଜ୍ଞା।
ଯିଏ ଡାକ୍ତର ବିଦ୍ୟା ବିଷୟରେ ଜାଣିଲା ସେ ସେ ବିଷୟରେ ଜ୍ଞାନୀ, ଯିଏ ଶିକ୍ଷକତା ବିଷୟରେ ଜାଣିଲା ସେ ସେ ବିଷୟରେ ଜ୍ଞାନୀ। ଜଣେ କୃଷକ, ତାଙ୍କ ପାଖରେ କୃଷିର ଜ୍ଞାନ ଅଛି, ସେ ଭଲ ଫସଲ ଫଳେଇ ପାରୁଛନ୍ତି, ସେ ବିଷୟରେ ଜ୍ଞାନୀ, ତାଙ୍କୁ କାହିଁକି ଆମେ ଜ୍ଞାନୀ କହିବାନି?
ଉତ୍ପାଦନ
କହିବାର କିଛି ଅସୁବିଧା ନାହିଁ ତ।
ତେବେ ଜ୍ଞାନର ଉପଯୋଗୀତା ଆମେ ସାଧାରଣତଃ କରିଥାଉ କେବଳ ରୋଜଗାରକ୍ଷମ ହେବା ପାଇଁ। ସାଧାରଣତଃ ଯେଉଁ ପାଠଟି ଆମେ ପଢ଼ୁଛୁ ବା ଆମେ ଆମ ପିଲାମାନଙ୍କୁ ପଢ଼େଇଥାଉ, ଆମର ସବୁବେଳେ ଉଦ୍ଦେଶ୍ୟ ଥାଏ ପିଲାଟି ଭଲ ମଣିଷ ହେବ। ଯେଉଁ କହିଥାନ୍ତି, ଉଦ୍ଦେଶ୍ୟ ଭଲ ମଣିଷ ନୁହେଁ, ଉଦ୍ଦେଶ୍ୟ ହେଉଛି ଭଲ ରୋଜଗାରକ୍ଷମ ହୋଇପାରିବ। ତେବେ ଜ୍ଞାନର ଉପଯୋଗୀତା ସାଧାରଣତଃ ଆମେ ସେଇ ପ୍ରକାରରେ ହିଁ କରିଥାଉ। ତାହେଲେ ଜ୍ଞାନର ଯେଉଁ ଉପଯୋଗୀତାକୁ କେବଳ କ'ଣ ଆମେ ରୋଜଗାର ପାଇଁ ହିଁ ବ୍ୟବହାର କରିବା ଦରକାର କି?
ନାଇଁ, ଡାକ୍ତରୀ ଶୁଣନ୍ତୁ, ଜ୍ଞାନ ଗୋଟେ ବ୍ୟାପକ ଶବ୍ଦ।
ଆଜ୍ଞା।
ଆପଣ ଯେଉଁ ବିଷୟକ ଜ୍ଞାନ ହାସଲ କଲେ ତାକୁ ସେଇ ବିଷୟରେ ହିଁ ବିନିଯୋଗ କଲେ।
ଆଜ୍ଞା।
ଜଣେ ଯଦି ଚାହିଁବ ଯେ ମୁଁ ଦୈନନ୍ଦିନ ଜୀବନର ଜ୍ଞାନ ମୋର ଦରକାର, ସେ ଗୋଟେ ଅଲଗା ଜ୍ଞାନ।
ଆଜ୍ଞା।
ଏବଂ ପ୍ରଫେସନାଲ ଫିଲ୍ଡର ଜ୍ଞାନ ଗୋଟେ ଦରକାର, ସେ ଗୋଟେ ବୃତ୍ତିଗତ ଧନ୍ଦା ପାଇଁ ଜ୍ଞାନ, ସେ ଗୋଟେ ଅଲଗା ଜ୍ଞାନ। ପୁଣି ଆଧ୍ୟାତ୍ମିକ ଜଗତରେ ଗୋଟେ ଜ୍ଞାନ ହାସଲ କରିବା, ସେ ଗୋଟେ ଅଲଗା ଜ୍ଞାନ। ଇଏ ସବୁ ହେଉଛି ଜ୍ଞାନ। ଜଣେ ଡାକ୍ତରୀ ପଢ଼ିବା ବି ଗୋଟେ ଜ୍ଞାନ, ଜଣେ ଘର ଚଳେଇବା ମଧ୍ୟ ସିଏ ଗୋଟେ ଜ୍ଞାନ, ଜଣେ ଭଲ ସାଙ୍ଗଟିଏ ହେବା କି ଭଲ ସ୍ୱାମୀଟିଏ ହେବା ସିଏ ବି ଗୋଟେ ଜ୍ଞାନ ଯୋଗୁଁ ସେ ଭଲ ମଣିଷ, ସେ ଦିଗରେ ସେ ଭଲ ହେଉଛି। ଆଉ ଜଣେ ଭଲ ମଣିଷଟେ ହେଉଛି ସିଏ ବି ଗୋଟେ ଜ୍ଞାନ।
ଆଜ୍ଞା।
ତେଣୁ ଇଏ ସବୁ ହେଉଛି ଜ୍ଞାନ। ତେଣୁ ଜ୍ଞାନର କେଉଁ ପରିସରରେ ଆପଣ ଚିନ୍ତା କରିବାକୁ ଚାହୁଁଛନ୍ତି, କେଉଁ ପରିସର ବିଷୟରେ ଆମେ ଆଲୋଚନା କରିବାକୁ ଚାହୁଁଛେ, କେଉଁ ପରିସରଟାକୁ ଆମେ ପ୍ରାଧାନ୍ୟ ଦେଉଛେ, ସେଇଟା ଆମ ଉପରେ ନିର୍ଭର କରୁଛି।
ଆଜ୍ଞା, ବ୍ୟକ୍ତି ଉପରେ ଆପଣ କହିଲେ ନିର୍ଭର କରେ। ଆପଣ ଏଇଠି କହିଲେ ତିନିଟା କଥା। ଗୋଟେ କହିଲେ ଆମେ ଯଦି ରୋଜଗାରକ୍ଷମ ବା ଆମ ବୃତ୍ତିଗତ ଜ୍ଞାନ ଗୋଟେ, ଆଉ ଗୋଟେ ସାମାଜିକ କ୍ଷେତ୍ରରେ ଚଳିବା ପାଇଁ ଆମକୁ ଜ୍ଞାନର ମଧ୍ୟ ଆବଶ୍ୟକତା, ଆଉ ଗୋଟେ ଆଧ୍ୟାତ୍ମିକ ଜଗତ। ବୃତ୍ତିଗତ ଜ୍ଞାନ ସାଧାରଣତଃ ମଣିଷକୁ କେଉଁ ସ୍ତରକୁ ନେଇଥାଏ?
ତା ବୃତ୍ତିଗତ ସ୍ତରରେ ସିଏ ସଫଳତା ହାସଲ କରିବାରେ ନେଇଥାଏ।
ଆଉ ଗୋଟେ ହେଲା ସାମାଜିକ ଜ୍ଞାନ। ସାମାଜିକ ଜ୍ଞାନ କ'ଣ?
ସାମାଜିକ ଜ୍ଞାନ ମାନେ ସପୋଜ ଗୋଟେ ପରିବାର, ଗୋଟେ ପରିବାରରେ ଆମେ ଚଳୁଛେ।
ଆଜ୍ଞା।
ପ୍ରଥମେ ମନେକର ପରିବାର ଆରମ୍ଭ ହେଉଛି, ମନେକର ବାପା ମା ହେଲେ ସେ ନିଜ ସନ୍ତାନ ସନ୍ତତିକି ଲାଳନ ପାଳନ କରିବେ, ସେ ହେଲା ଗୋଟେ ଜ୍ଞାନ। ସେ ସନ୍ତାନ ସନ୍ତତିକୁ ଆମେ କେଉଁ ଭଳି ଲାଳନ ପାଳନ କରିବା, ଯଦି ସେ ଜ୍ଞାନ ତା ପାଖରେ ନାହିଁ ତାହେଲେ ସେ ସନ୍ତାନ ସନ୍ତତିକି ଲାଳନ ପାଳନ କରିପାରିବ ନାହିଁ।
ଆଜ୍ଞା।
ମନେକର ସନ୍ତାନ ସନ୍ତତି ଜନ୍ମ ହେଲେ, ମୁଁ ଗୋଟେ ଭଲ ପୁଅ ଝିଅ ହେବି, ଯଦି ମୋ ପାଖରେ ସେ ଜ୍ଞାନ ନାହିଁ, ମୁଁ କେମିତି ଗୋଟେ ଭଲ ପୁଅ ହେଇପାରିବି, କେମିତି ଗୋଟେ ଭଲ ଝିଅ, ଭଲ ସନ୍ତାନ ଗୋଟେ ହେଇପାରିବି? ତାପରେ ସେ ସାଙ୍ଗଟେ ହେଲା ସ୍କୁଲର ପିଲାମାନଙ୍କ ସାଙ୍ଗେ, ମୁଁ ଗୋଟେ ଭଲ ସାଙ୍ଗ କେମିତି ହେବି? ତାପରେ ସେ ଚାକିରି କଲା, ମୁଁ ଗୋଟେ ଭଲ କଲିଗ କେମିତି ହେଇପାରିବି? ତାପରେ ସେ ଘରେ ବିବାହ ହେଲା, ମୁଁ ଗୋଟେ ଭଲ ସ୍ୱାମୀ କେମିତି ହେଇପାରିବି? ପଡ଼ୋଶୀମାନଙ୍କ ସହିତ ରହିଲା, ମୁଁ ଗୋଟେ ଭଲ ପଡ଼ୋଶୀ କେମିତି ହେଇପାରିବି? ତେଣୁ ସମାଜରେ ଭିନ୍ନ ଭିନ୍ନ ସଭା ସମିତି କିମ୍ବା ଭିନ୍ନ ଭିନ୍ନ ଅନୁଷ୍ଠାନରେ ସେ ସଭ୍ୟ ହେଲା, ଦାୟିତ୍ୱ ନେଲା, ସେଠି କ'ଣ ସେ କରିବ? ଯଦି ସେ ଜ୍ଞାନ ତାର ନାହିଁ, ତାହେଲେ ସେ କ୍ଷେତ୍ରରେ ସେ ଠିକ୍ ହେଇପାରିବ ନାହିଁ। ତେଣୁ ଇଏ ହେଉଛି ବ୍ୟବହାରିକ ଜଗତର ଜ୍ଞାନ। ଗୋଟେ ହେଉଛି ପଇସା ରୋଜଗାର କରିବାର ଜ୍ଞାନ, ଆଉ ଗୋଟେ ହେଉଛି ବ୍ୟବହାରିକ ଜଗତର ଜ୍ଞାନ। ତେଣୁ ଯଦି ବ୍ୟବହାରିକ ଜ୍ଞାନ ତାର ନାହିଁ, ଯାହା ଗୋଟେ ମଣିଷ ପାଇଁ ଦରକାର, ତ ସେ ବ୍ୟବହାରିକ ଜଗତରେ ଭଲ ମଣିଷଟେ ହେଇପାରିବ ନାହିଁ। ତାପରେ ହେଉଛି ଆଧ୍ୟାତ୍ମିକ ଜଗତରେ ଜ୍ଞାନ। ଆଧ୍ୟାତ୍ମିକ ଜଗତର ଜ୍ଞାନ ମାନେ ନିଜ ମନର ନେଗେଟିଭିଟିକି ବଦଳେଇବା, ନିଜ ମନରେ ପଜିଟିଭିଟି ବଢ଼େଇବା, ସଦ୍ଗୁଣକୁ ଅଭ୍ୟାସ କରିବା, ଈଶ୍ୱରଙ୍କୁ ନିଜ ଭିତରେ ଅନୁଭବ କରିବା, ସମସ୍ତଙ୍କ ଭିତରେ ଈଶ୍ୱରଙ୍କୁ ଅନୁଭବ କରିବାକୁ ଚେଷ୍ଟା କରିବା, ଇଏ ହେଉଛି ଗୋଟେ ଅଲଗା ଜ୍ଞାନ।
ଆଜ୍ଞା, ତେବେ ଆପଣ ଯେଉଁ କହିଲେ ଯେ ସାମାଜିକ କ୍ଷେତ୍ରରେ ଯଦି ଚଳଣି ପାଇଁ ଆମ ପାଖରେ ଜ୍ଞାନ ନଥିବ, ତାହେଲେ ଆମେ ସମାଜରେ ଗୋଟେ ଭଲ ମଣିଷ ହେଇପାରିବା ନାହିଁ।
ହଁ, ବ୍ୟବହାରରେ
ଆମର ଯଦି ଠିକ୍
ଆମେ ସଫଳ ହେଇପାରିବା, ନିଜ ବ୍ୟବହାରରେ
ନ ଚଳି ପାରିବା। କିନ୍ତୁ ସାଧାରଣତଃ କେଉଁ ଇନଷ୍ଟିଚ୍ୟୁଟରେ ବି ପଢ଼ାଯାଉନି ଯେ ଆମେ କେମିତି ଚଳିବା ପାଇଁ ଜ୍ଞାନ। କେଉଁଠି ଆମେ ପାଠ ପଢ଼ୁନେ, ଆମେ ଯାହା ବି ପାଠ ପଢ଼ୁଛେ ତାହା ସାଧାରଣତଃ ଆମେ କେମିତି ବୃତ୍ତିଗତ ଉପାୟରେ ଉପାର୍ଜନ କରିପାରିବୁ, ଆମ ବୃତ୍ତିଗତ ଜୀବନକୁ ସେ ସାଧାରଣତଃ ସାହାଯ୍ୟ କରୁଛି। କିନ୍ତୁ ଆପଣ ଯେଉଁ ଜ୍ଞାନର କଥା କହୁଛନ୍ତି, ସମାଜରେ ଚଳିବା ପାଇଁ ବି ଆମର ଗୋଟେ ଜ୍ଞାନର ଆବଶ୍ୟକ ରହିଛି। ସମାଜରେ, ପରିବାରରେ, ନିଜ ସହିତ ନିଜେ ବି ଚଳିବା ପାଇଁ ଆମକୁ ଜ୍ଞାନର ଆବଶ୍ୟକତା ରହିଛି। ତେବେ ସେ ଜ୍ଞାନ ଆମେ ସାଧାରଣତଃ କେଉଁଠୁ ଶିକ୍ଷା କରିବୁ? ସେ ଜ୍ଞାନ ଶିକ୍ଷା କରିବୁ କେମିତି, ଆଉ ତାର ଉପଯୋଗଟାକୁ ଆମେ ବି କେମିତି ଶିକ୍ଷା କରିବୁ?
ସେ ଜ୍ଞାନ ଶିକ୍ଷା କରିବା ପାଇଁ ତ ଆମ ଆଗ କାଳରେ ଯେଉଁ ବିଦ୍ୟା ଆମେ ଅଧ୍ୟୟନ କରୁଥିଲେ, ବିଦ୍ୟା ଅଧ୍ୟୟନରେ ଉଭୟ ଜ୍ଞାନ ଆମକୁ ଶିଖାଯାଉଥିଲା ଏବଂ ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ଶିଖା ହେଉଥିଲା।
ମାନେ ଯେଉଁ ପାଠ୍ୟକ୍ରମରେ ପିଲାମାନେ ପଢୁଥିଲେ। ଆଜ୍ଞା।
ବର୍ତ୍ତମାନ ଗୋଟେ ଖାଲି ନାମକୁ ମାତ୍ର ଅଛି ନା, ମୋରାଲ ସାଇନ୍ସ ଏମିତି ସବୁ ଅଛି ନା, ମୋରାଲ ସାଇନ୍ସ, ନୈତିକ ଶିକ୍ଷା। କିଛି ଦିନ ପୂର୍ବରୁ ସାହିତ୍ୟ ଗୋଟେ ଥିଲା। ସାହିତ୍ୟ ଏଇଥିପାଇଁ ଥିଲା ଯେ ଲୋକଟା ସେ ସମାଜ ବିଷୟରେ ଜାଣିବ, ଅନ୍ୟ ସାଙ୍ଗେ
ସଂସ୍କୃତି ବିଷୟରେ ଜାଣିବ। ଆଜ୍ଞା।
କିନ୍ତୁ ବର୍ତ୍ତମାନ ଯେହେତୁ ସେଟାକୁ ବେଶୀ ପ୍ରାଧାନ୍ୟ ଦିଆ ହେଉନାହିଁ, ସାହିତ୍ୟକୁ ଗୋଟେ ଲିଟରେଚର ହିସାବରେ ଆମେ ପଢ଼ୁଛେ, ସେ ସବଜେକ୍ଟରେ ମୁଁ କେମିତି ଅଧିକା ନମ୍ବର ରଖିବି। ତେଣୁ ସେଥିପାଇଁ ବାପା ମା ସଚେତନ ହେବା ଦରକାର ପିଲାଟା ପାଇଁ। ଏବଂ ସେ ପିଲା ଯେତେବେଳେ ବଡ଼ ହେଇଯାଉଛି, ସେ ନିଜେ ସଚେତନ ହେବ, ମୁଁ ଆକୁ ଶିଖିବି କେମିତି। ମନେକର ଗୋଟେ ସନ୍ତାନଟେ ଜନ୍ମ ହେବାକୁ ଯାଉଛି, ଗୋଟେ ମାଟେ, ଗୋଟେ ଭଲ ମାର କ'ଣ କର୍ତ୍ତବ୍ୟ, ଗୁଗୁଲରେ ସବୁ ଅଛି ଆଜିକାଲି ତ, ଗୁଗୁଲ ସବୁ ହେଇଗଲାଣି, ସବୁ ସେଥିରେ ଅଛି। ମୁଁ ପିଲାର କେଉଁ କେଉଁ ଯତ୍ନ ନେବି, ଖାଇବା ପିଇବା ଦାୟିତ୍ୱ କେମିତି ନେବି, ସେସବୁ ଅଛି। ମୁଁ ଭଲ ସାଙ୍ଗଟେ କେମିତି ହେବି, ମୁଁ କେଉଁ କେଉଁ ନିୟମ ପାଳନ କରିବି, ଗୋଟେ ଭଲ କଲିଗ୍ସ କେମିତି ହେବି। କିନ୍ତୁ ପରିବାରରେ ଯଦି ବାପା ମା ସେ ପିଲାକୁ ମୂଳରୁ ସେଇ ବିଷୟରେ ଶିଖାନ୍ତି, ତୁ ସାଙ୍ଗ ସାଙ୍ଗରେ କେମିତି ଚଳିବୁ, କି ଭାଇ ଭଉଣୀ ସାଙ୍ଗରେ କେମିତି ଚଳିବୁ, ସ୍ୱାମୀ ସ୍ତ୍ରୀ ହେଇକରି କେମିତି ଚଳାନ୍ତି, ଏବଂ ଆକୁ ଯେତିକି ଆମେ ତାକୁ ବସେଇକିରି କ୍ଲାସ୍ ରୁମ୍ରେ ପଢ଼େଇଲା ଭଳିଆ ନ ଶିଖାଏ, ପାରିବାରିକ ଚଳଣିରୁ ସେ ପିଲାଟା ଶିଖିଯାଏ।
ଆଜ୍ଞା, କୌଣସି ରେଗୁଲାର କ୍ଲାସ୍ ନ ହେଇପାରେ ତା ପାଇଁ, ସେ ଜ୍ଞାନର ଶିକ୍ଷା ଆମକୁ ଶିଖେଇ ଦବ, ବୁଝେଇ ଦବ।
ଯୋଉ ପରିବାରରେ ରହୁଛି ସେଥିପାଇଁ ତାକୁ ସଂସ୍କୃତି କୁହାଗଲା। ଆମର ଯୋଉ ଚଳଣିରୁ ଗୋଟେ ସଂସ୍କୃତି ତାପରେ ପ୍ରଭାବ ପକାଏ, ସଂସ୍କୃତି ମାନେ ତାପରେ ସଂସ୍କାର ପକାଏ। ଆମେ କହୁନୁ ପାରିବାରିକ ସଂସ୍କାର, ତା ପରିବାରରେ ଏଇଟା ସଂସ୍କାର। ତେଣୁ ସେ ଯେଉଁ ପରିବାରରେ ବଢ଼ୁଛି, ସେ ପରିବାରରେ ଜୀବନଯାପନ ଶୈଳୀଟା ଏଭଳି ହେବା ଉଚିତ, ସେ ପିଲା ଉପରେ ତାର ପ୍ରଭାବ ପଡ଼ିବ। ଦ୍ୱିତୀୟରେ, ଯଦି ସେ ପିଲା ନିଜେ ଶିଖିବା ପାଇଁ ଚାହିଁବ ତାହେଲେ ଶିଖିପାରିବ। ସେଥିପାଇଁ ବହୁତ ବହି ମିଳୁଛି, ସେଥିପାଇଁ ଏକ୍ସପର୍ଟ ଅଛନ୍ତି, ସେଥିପାଇଁ କମ୍ପ୍ୟୁଟରରୁ ବହୁତ ପ୍ରକାରର ରିସୋର୍ସ ଅଛି, ତାକୁ ନିଜେ ଶିଖିପାରିବ, ସେଥିରେ କିଛି ଅସୁବିଧା ନାହିଁ।
ଆଜ୍ଞା, ଆଉ ଗୋଟେ କଥା, ଆମେ ଯେତେବେଳେ କଥା ହେଉଛେ, ଆମେ ପରିବାରରୁ ଯାଉଛେ ସମାଜକୁ। ସମାଜରେ ସମସ୍ତଙ୍କର କିଛି ନା କିଛି ଦାୟିତ୍ୱ ରହିଛି। ଗୋଟେ ସାମାଜିକ ପ୍ରାଣୀ ହିସାବରେ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ସେଥିମଧ୍ୟ ଆମେ ନିଜ ବୁଦ୍ଧି, ବିବେକ, ଜ୍ଞାନର ଉପଯୋଗିତା କରିଥାଉ। ଆପଣ କହିଲେ ଯେମିତି ଜଣେ ବୃତ୍ତିଗତ କ୍ଷେତ୍ରରେ ଯିଏ ଯେମିତି ଥିବ, ଧରନ୍ତୁ ଜଣେ ଡାକ୍ତର ଅଛି, ସେ ତା ଡାକ୍ତରୀ ସେବାରେ ସମାଜକୁ କିଛି ଉପକାର ଦେଲା। ଯିଏ ଜଣେ କୃଷକ ଅଛି, ସେ ତା କୃଷି କ୍ଷେତ୍ରରେ ସମାଜକୁ ତା ଜ୍ଞାନ ଅନୁଯାୟୀ ଉପକାର ଦେଲା। କିନ୍ତୁ ଅନେକ ବ୍ୟକ୍ତି ରହିଛନ୍ତି ଯେଉଁମାନେ କି ସମାଜରେ କେବଳ ଜ୍ଞାନ ବାଣ୍ଟିଥାନ୍ତି, ଧରନ୍ତୁ କିଛି ସତ୍ମାର୍ଗ ଦେଖେଇଥାନ୍ତି।
ସେଇ ବ୍ୟକ୍ତିମାନଙ୍କ ନିକଟକୁ ଗଲେ ହିଁ ଆମେ କ'ଣ ଜ୍ଞାନର ଉପଯୋଗୀତା କ'ଣ ଜାଣିପାରିବା କି କେବଳ?
ଯଦି ମୋର ଶିଖିବା ଦରକାର ଏବଂ ମୁଁ ଶିଖିନି, ତା ପାଖରେ ଅଛି, ମୋତେ ତା ପାଖକୁ ଯିବା ଦରକାର। କାରଣ ମୁଁ ଜାଣିନାହିଁ, ସେ ଲୋକଟି ଜାଣିଛି, ତେଣୁ ମୁଁ ତା ପାଖକୁ ଯିବି। ସିଏ ମୋ ବାପା ହୁଅନ୍ତୁ, ମୋ ଭାଇ ହୁଅନ୍ତୁ, ମୋ ବନ୍ଧୁ ହୁଅନ୍ତୁ ବା ସମାଜର ଅନ୍ୟ ଗୋଟେ ଲୋକ ହୁଅନ୍ତୁ, ଯେଉଁଟା ମୁଁ ଶିଖି ନାହିଁ, ଯଦି ମୁଁ ଶିଖିବାକୁ ଚାହୁଁଛି। କିନ୍ତୁ ମନେକର ଜଣେ ଡାକ୍ତରୀ ପାଠ ପଢ଼ିବା ପାଇଁ ଆମେରିକା ଯାଉଛି, ସେ ଡାକ୍ତରଙ୍କ ପାଖରେ ବି ପଢ଼ୁଛି। ଜଣେ ଟେନିସ୍ ଶିଖିବା ପାଇଁ ସେ ଅଷ୍ଟ୍ରେଲିଆ ଯାଉଛି, କାରଣ ତାଙ୍କ ପାଖରେ ସେ ଟେନିସ୍ ଶିଖୁଛି,
ଭଲ ଜ୍ଞାନ ଗୁଣ ରହିଛି। ଆଜ୍ଞା।
ତେଣୁ ମୁଁ ଯଦି ଏ ବିଷୟରେ ସେ ଲୋକଙ୍କ ପାଖରେ ଜ୍ଞାନ ଅଛି ବୋଲି ମୋର ହୃଦବୋଧ ହେଲା ଏବଂ ମୁଁ ଶିଖିବା ପାଇଁ ଚାହୁଁଛି, ମୁଁ ତେଣୁ ତା ପାଖକୁ ଗଲେ ଶିଖିପାରିବି। ନ ଗଲେ, ପାଖକୁ ନ ଗଲେ କେମିତି ଶିଖିବି?
ଆଜ୍ଞା। ସାଧାରଣତଃ ଯେଉଁ ଜ୍ଞାନ କ୍ଷେତ୍ରରେ ଆମେ କହୁଛେ, ବହୁତ ମାନେ ଲୋକ ଅଛନ୍ତି ଯେଉଁମାନେ କି ଗୁରୁ ଶିଷ୍ୟର ପରମ୍ପରା ସୃଷ୍ଟି କରୁଛନ୍ତି, ସେମାନେ ଶିଖେଇବାକୁ ଚେଷ୍ଟା କରୁଛନ୍ତି। ତ ଏଇ ଯେଉଁ ଗୁରୁ ଶିଷ୍ୟର ପରମ୍ପରା,
ଶିଷ୍ୟ ଯେଉଁ ପରମ୍ପରା, ଗୁରୁ ଶିଷ୍ୟ ମାନେ ଗୋଟେ ଗୁରୁ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ନୁହନ୍ତି କି ଗୁରୁ ଗୋଟେ ନିର୍ଦ୍ଦିଷ୍ଟ ଜାତି ନୁହନ୍ତି। ଯିଏ ଆମକୁ ଭଲ କଥା ଶିଖେଇଲା ସେ ସବଜେକ୍ଟରେ ସିଏ ହେଲା ଆମର ଗୁରୁ, ହଁ, ବା ମା ଆମକୁ ହାତ ଧରିକିରି ଚାଲି ଶିଖଉଛି, ତେଣୁ ମା ମୋ ଚାଲି ଶିଖେଇବାରେ ଗୁରୁ।
ଯେକୌଣସି କଥା।
ଜଣେ ମୋତେ ଡ୍ରାଇଭିଂ ଶିଖେଇଲା, ସିଏ ମୋ ଡ୍ରାଇଭିଂ ଗୁରୁ। ଜଣେ ମୋତେ ଖେଳ ଶିଖେଇଲା, ସିଏ ମୋ ଖେଳ ଗୁରୁ। ଜଣେ ମୋତେ ସଙ୍ଗୀତ ଶିଖେଇଲା, ସିଏ ମୋର ସଙ୍ଗୀତ ଗୁରୁ। ଜଣେ ଯଦି ମୋତେ ଆଧ୍ୟାତ୍ମିକ ଜ୍ଞାନ ଶିଖେଇଲା, ସିଏ ମୋତେ ଆଧ୍ୟାତ୍ମିକ ଗୁରୁ। ତେଣୁ ଗୁରୁ ଗୋଟେ ହେଉଛି ଗୋଟେ ଜାତି ନୁହଁ, ତେଣୁ ପରମ୍ପରା ଶବ୍ଦର ଅର୍ଥ ହେଉଛି ଏଇଆ, ପରମ୍ପରା ମାନେ ମୁଁ ଯେହେତୁ କାହାଠାରୁ ଶିଖିଛି, ମୁଁ ମଧ୍ୟ କାହାକୁ ଶିଖେଇବି, ଆକୁ ପରମ୍ପରା କୁହାଯାଏ।
ଗୋଟେ ପରମ୍ପରା ସୃଷ୍ଟି।
ପରମ୍ପରା ମାନେ ଗୋଟେ ଜାତି ନୁହଁ।
ସ୍ୱାମୀଜୀ, ଆମେ ଯେଉଁ କଥା ହଉଥିଲେ ଯେ ଗୋଟେ ଗୁରୁ ଶିଷ୍ୟର ପରମ୍ପରା ସୃଷ୍ଟି କରୁଛନ୍ତି, ଆପଣ ପରମ୍ପରା କଥା ବୁଝାଉଥିଲେ। ପରମ୍ପରା କହିଲେ ପ୍ରକୃତରେ ଆମେ କ'ଣ ବୁଝିବା?
ପରମ୍ପରା କହିଲେ ମୁଁ ଯେହେତୁ କାହାଠାରୁ ଶିଖିଛି, ତେଣୁ ମୋର ଏଇଟା ହେଉଛି କର୍ତ୍ତବ୍ୟ, ଯଦି ମୋ ପାଖକୁ କିଏ ଶିଖିବା ପାଇଁ ଆସିଲେ ମୁଁ ତାକୁ ଦେବି। ତେଣୁ ପରମାନ ହେଉଛି ଶ୍ରେଷ୍ଠ, ଉପର, ଅପରମାନ ହେଉଛି ତଳ। ତେଣୁ ଗୋଟେ ଜିନିଷ ଉପରୁ ତଳକୁ ପ୍ରବାହିତ ହୁଏ। ତେଣୁ ମୁଁ ଯେହେତୁ କାହା ପାଖରେ ଶିଖିଛି, ମାନେ ଯିଏ ମୋ ଉପରେ ତାଠୁ ମୁଁ ଶିଖିଲି, କିନ୍ତୁ ପାଣିଟା ଉପରୁ ତଳକୁ ବୁହେ। ତେଣୁ ଯେଉଁ ପାଣିଟା ଉପରୁ ତଳକୁ ବହିଛି, ସେ ପୁଣି ତଳରୁ ଆହୁରି ତଳକୁ ବହିବ, ଆହୁରି ତଳକୁ ବହିବ।
ତାମାନେ ଆମେ ଯେମିତି କିଛି ଗୋଟେ ଘରର କିଛି ଗୋଟେ ଚଳଣିକୁ ପିଢ଼ିର ପିଢ଼ି ଆମେ ଦେଇ ଚାଲିଥାଉ, ମା ଆମକୁ ଶିଖେଇଥାଏ, ଆମେ ଆମ ପିଲାଙ୍କୁ ଶିଖେଇଥାନ୍ତୁ, ଆମେ ସେଇଟାକୁ ହିଁ କହିପାରିବା ପରମ୍ପରା। ଆଉ ଶିକ୍ଷାର ବ୍ୟବହାରିକ ବି ସେମିତି ପରମ୍ପରା ଅନୁଯାୟୀ ହବା ଦରକାର ବୋଲି ଆମେ
ତେଣୁ ଆମେ ଯଦି ମୁଁ ଯଦି ଚଳିବା ପାଇଁ କାହାଠାରୁ ଶିଖିଛି, ତେଣୁ ମୋ ପାଖରେ ଯିଏ ତାଙ୍କୁ ମୁଁ ଦେବି। ସେମିତି ହେଲେ ସେଟା ଏମିତି ଟ୍ରାନ୍ସଫର ହେଇ ହେଇ ଚାଲିବ। ତାକୁ ପରମ୍ପରା କୁହାଯାଏ।
ଆଜ୍ଞା। ଆଉ ଗୋଟେ କଥା ସ୍ୱାମୀଜୀ, ଦେଖାଯାଏ ସାଧାରଣତଃ ଗୋଟେ ଲୋକ ଜ୍ଞାନ, ଧରନ୍ତୁ ବୃତ୍ତିଗତ ଜ୍ଞାନ କଥା ଯେଉଁ ଆମେ କଥା ହେଉଥିଲେ, ସେଥିରେ ସେ ଖୁବ୍ ଗୁଣୀ, ତାକୁ ବହୁତ କିଛି ଆସେ, ସେ ବହୁତ କିଛି ଜାଣେ, କିନ୍ତୁ ସାମାଜିକ ସ୍ତରରେ ତା ଚଳଣି ବା ଯେଉଁ ଚଳିବାର କଳା ଆମେ କହିପାରିବା ବା ଜ୍ଞାନର ଯେଉଁ ଉପଯୋଗିତା ତା ପାଖରେ ଠିକ୍ରେ ନାହିଁ। କିନ୍ତୁ ତାର ତ ଆମେ କହିପାରିବା, ହୁଏତ କେତେବେଳେ ଆମେ କହିପାରନ୍ତି ଯେ ଲୋକଟି ଗୋଟିଏ ଅସାମାଜିକ ଲୋକ ବା ସମାଜରେ ଚଳି ଶିଖିନି, କିନ୍ତୁ ତାର ତ କିଛି ଏମିତି କ୍ଷତି ହେଇଯାଉନି ସେ ଯଦି ସାମାଜିକ ଚଳଣି ଶିକ୍ଷା ନ କରିଛି, ତାର ତ ଏମିତି କିଛି କ୍ଷତି ହେଇଯାଉନି ବୋଲି ଆମେ କହିପାରିବାନି।
ନାଇଁ, କ୍ଷତି
ସେ ତ ଭଲରେ ପାଠଶାଠ ପଢ଼ିଛି, ଭଲ ଚାକିରି କରିଛି, ସ୍ୱଚ୍ଛଳ ଭାବରେ ଚଳୁଛି, ତାର ଜୀବନଶୈଳୀରେ କିଛି ପରିବର୍ତ୍ତନ ହଉନି, କିନ୍ତୁ ସେ ସମାଜରେ ଚଳି ଶିଖିନି।
ଆମେ ଖାଲି ସବୁବେଳେ ବାହାରଟାକୁ ଦେଖେ, ଯେହେତୁ ବର୍ତ୍ତମାନ ମଣିଷ ଖାଲି ଧନକୁ ପ୍ରାଧାନ୍ୟ ଦେଉଛି। ଆମେ ଦେଖିଲେ ଯେ ସେ ଗୋଟେ ଭଲ ଚାକିରି କଲା, ବହୁତ ପଇସା ରୋଜଗାର କଲା, କିନ୍ତୁ ସେ ଯଦି ଗୋଟେ ଭଲ ବାପାଟେ ହେଇନଥିବ, ପିଲାମାନଙ୍କ ସାଙ୍ଗରେ ତାର ସମ୍ପର୍କ ଭଲ ନଥିବ, ଯଦି ସେ ଭଲ ସ୍ୱାମୀଟେ ହେଇନଥିବ, ସ୍ତ୍ରୀ ସାଙ୍ଗରେ ତାର ଭଲ ସମ୍ପର୍କ ନଥିବ, ତେଣୁ ଗୋଟେ ପାରିବାରିକ ଜୀବନର ଯେଉଁ ଆନନ୍ଦ ତା ପାଖରେ ନଥିବ।
ବହୁତ ସେଇଟା ହିଁ ଦେଖା ଦେଉଛି, ସେଇ କଥା ହିଁ ଦେଖା ଦେଉଛି ବହୁତ ଲୋକ।
ତେଣୁ ତାର କିଛି ଅସୁବିଧା ହଉନି କହିବାଟା ଠିକ ନୁହେଁ, ତାର ଅସୁବିଧା ହେଉଛି, କିନ୍ତୁ ସେ ଅସୁବିଧାକୁ ଆମେ ଯେହେତୁ ଗୁରୁତ୍ୱ ଦେଉନେ, ତେଣୁ ସେ ଅସୁବିଧାଟା ଆମ ପାଇଁ ସେତେ ଅସୁବିଧା ବୋଲି ଭାବୁନେ। କିନ୍ତୁ ତାର ଅସୁବିଧା ହେଉଛି, ତା ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଉଛି, ଅଫିସରେ ତାର କୌଣସି ସାଙ୍ଗସାଥି କାହା ସାଙ୍ଗରେ ପଡ଼ୁନାହିଁ, ତେଣୁ ତାର ନିଶ୍ଚିତ ଅସୁବିଧା ହେଉଛି, ହେଉନି କାହିଁକି? ଯେମିତିକି ଯଦି ମୁଁ ଚାଲି ଶିଖି ନାହିଁ ତାହେଲେ ମୁଁ ଚାଲିପାରିବିନି, କେମିତି ଚାଲିବି? ତେଣୁ ଯଦି ସେ ସାମାଜିକ ଚଳଣି ବିଷୟକ ଯେଉଁ ଜ୍ଞାନ, ଚଳଣି ଜ୍ଞାନ ଯଦି ତା ପାଖରେ ନାହିଁ, ସେ ଶିକ୍ଷା ଯଦି ତା ପାଖରେ ନାହିଁ, ତାହେଲେ ସେ ସମାଜରେ ତାକୁ ଆମେ ଅସାମାଜିକ କହିବା ନାହିଁ, କିନ୍ତୁ ତାକୁ ଆମେ କହିବା ଯେ ସେ ବ୍ୟକ୍ତିର ଗୋଟେ ସମାଜରୁ ଅଲଗା ହେଇକି ରହିଲା ଭଳିଆ କଥା କହିବା। ତାକୁ ଆମେ ଆଣ୍ଟି ସୋସିଆଲ କହିବା ନାହିଁ, ଅନସୋସିଆଲ ତାକୁ କହୁଛନ୍ତି।
ଅନସୋସିଆଲ ଆମେ କହିପାରିବା
ତେଣୁ ସେ ବ୍ୟକ୍ତିର ସମାଜରେ କେହି ସାଙ୍ଗ ନାହାନ୍ତି, ପରିବାରରେ ତାଠୁ ତାକୁ କେହି ପଚାରୁନାହାନ୍ତି, ସମାଜରେ ତାକୁ ଯେଉଁ ଖାତିର ମିଳିବା କଥା ସେ ଖାତିର ମିଳୁନାହିଁ।
ତେବେ ଜ୍ଞାନର ଉପଯୋଗୀତା କଥା ଯଦି ଆମେ ଭାବିବା, ତାହେଲେ ଆମେ ଭାବିବା ଯିଏ ଜ୍ଞାନୀ ବା ଯାହା ପାଖରେ ଜ୍ଞାନ ଅଛି ସେ ହିଁ ଉପଯୋଗୀତା ତାର ଠିକରେ କରିପାରିବ। କିନ୍ତୁ ବର୍ତ୍ତମାନ ସମାଜରେ ଯଦି ଜ୍ଞାନ ଆଉ ଧନକୁ ଦେଖାଯାଇଥାଏ, ସାଧାରଣତଃ ସବୁଠି କୁହାଯାଏ ଜ୍ଞାନୀ ହିଁ ବଡ଼, ଜ୍ଞାନୀର ସ୍ଥାନ ସବୁବେଳେ ଉଚ୍ଚରେ। କିନ୍ତୁ ଏବେ ଯେଉଁ ସମାଜରେ ଆମେ ଚଳୁଛେ, ଯେଉଁ ଚଳଣିରେ ଆମେ ଚଳୁଛେ, ସେଠି ଆମେ ଦେଖିବା ପାଉଛୁ ଯେଉଁ ବ୍ୟକ୍ତି ଧନର ଅଧିକାରୀ ବା ବିଳାସ ବ୍ୟସନ ଯାହା ପାଖରେ ଅଧିକ ଅଛି, ତା ପାଖରେ ଲୋକ ସଂଖ୍ୟା ଅଧିକ। କିନ୍ତୁ ଜ୍ଞାନୀ ଲୋକଟିଏ ଯିଏ ଆମକୁ ଜ୍ଞାନର ବ୍ୟବହାର ଶିଖେଇ ପାରିବ, ଜ୍ଞାନ ଆମକୁ ବାଣ୍ଟି ପାରିବ, ତା ପାଖରେ ଲୋକଙ୍କ ସଂଖ୍ୟା ବହୁତ କମ୍ ରହିଯାଉଛି। ତ ଆ ଫଳରେ କ'ଣ ହେଉଛି, ସମାଜରେ କ'ଣ କି ପ୍ରକାର ପ୍ରଭାବ ପଡ଼ୁଛି ବୋଲି ଆପଣ କହିବେ?
ଦେଖନ୍ତୁ, କବି ଯଦୁମଣିଙ୍କର ଗୋଟେ କଥା ଆମେ ପିଲାବେଳେ ପଢ଼ୁଥିଲେ। ସେ କବି ଯଦୁମଣି ଲେଖୁଛନ୍ତି ଯେ ରାଜା ସେନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ।
ଆଜ୍ଞା।
ତେଣୁ ଯିଏ ଧନୀ ସେ ଗୋଟେ ତା ନିର୍ଦ୍ଦିଷ୍ଟ ଏରିଆର ଲୋକମାନେ ତାକୁ ସମ୍ମାନ ଦେବେ, କିନ୍ତୁ ଯିଏ ଜ୍ଞାନୀ ସେ ସବୁ ସ୍ଥାନରେ ସମ୍ମାନ ପାଇବ ତା ଜ୍ଞାନ ଯୋଗୁଁ। ଆଉ ଯିଏ ଧନୀ ତା ଚାରିପାଖରେ ଯେଉଁ ଲୋକମାନେ ଜମା ହେଇଥାନ୍ତି ସେମାନେ ତା ଧନ ପାଇଁ ତା ପାଖକୁ ଆସିଥାଇ ପାରନ୍ତି, ଏବଂ ଯିଏ ଜ୍ଞାନୀ ତା ପାଖକୁ ଯେଉଁ ଲୋକମାନେ ଆସିଛନ୍ତି ସେମାନେ ଜ୍ଞାନ ପାଇଁ ଆସିଛନ୍ତି। ତେଣୁ ପ୍ରକୃତ ବନ୍ଧୁ କିଏ? ତା ପାଖରେ ବହୁତ ଲୋକ ଥାନ୍ତି ଯେ ପ୍ରକୃତ ତାର କିଏ? ଜ୍ଞାନ ଦ୍ୱାରା ଯିଏ ବଦଳିଛି ସେ ବ୍ୟକ୍ତିର ତାକୁ କେବେ ଛାଡ଼ିକିରି ଯିବ ନାହିଁ। କିନ୍ତୁ ଧନ ଯେଉଁ ବ୍ୟକ୍ତିଟା ଅନୁଗତ ହେଇଛି ବା ଅନୁରକ୍ତ ହେଇଛି,
ଦ୍ୱାରା ପାଖରେ ସାଥୀ ହେଇଛି କି କିଛି କିଣ ପାଇଁ ରହୁଛି ଯିଏ, ଆଜ୍ଞା,
ସେ କେବେ ଯିବ ନାହିଁ। ମୁଁ ଜଣଙ୍କ ଠାରୁ ଯଦି ଜ୍ଞାନ ପାଇଛି ବୋଲି ତାର ନିକଟତର ହେଇଛି, ମୁଁ ତାକୁ ସହଜରେ ଛାଡ଼ିବି ନାହିଁ। କିନ୍ତୁ ଧନ ପାଇଛି ବୋଲି ନିକଟତର ହେଇଛି, ଧନ ସରିଗଲେ ସେ ଚାଲିଯିବ। ତେଣୁ ଧନଟା ହେଉଛି ଟେମ୍ପୋରାରୀ, ଜ୍ଞାନଟା ହେଉଛି ତାଠାରୁ ଟିକେ ଲଙ୍ଗର। ଗୋଟେ ଡାକ୍ତର ଆଜି ଗରିବ ଅଛି, ଧନୀ ଅଛି, କାଲି ଗରିବ ହେଇଯାଇପାରେ, କିନ୍ତୁ ତା ଡାକ୍ତରୀ ବିଦ୍ୟା ତ ତା ପାଖରେ ଥିବ। ତେଣୁ ସେଇଥିପାଇଁ କୁହାଯାଏ ଯେ ଜ୍ଞାନଟାକୁ ଧନଠାରୁ ପ୍ରାଧାନ୍ୟ ଦିଆଯାଏ। ସେଥିପାଇଁ ଧନ ଗୋଟେ ଏମିତି ଜିନିଷ ଜଣେ ଚୋରି କରି ନେଇଯିବାର ଭୟ ଅଛି। ଧନ ଗୋଟେ ଏମିତି ଜିନିଷ ଜଣଙ୍କ ସାଙ୍ଗରେ ବାଣ୍ଟି ହେବ, ଆଉ ଜଣେ ମୋ ଧନକୁ ବାଣ୍ଟିକିରି ନେଇଯାଇପାରିବ, ମୋଠୁ କିଏ ଛଡ଼େଇକିରି ନେଇଯାଇପାରିବ। କିନ୍ତୁ ଜ୍ଞାନ ଗୋଟେ ଏଭଳି ଜିନିଷ ମୋଠୁ କିଏ ଛଡ଼େଇକିରି ନେଇପାରିବେ ନାହିଁ। ତାକୁ ମୁଁ ଅନ୍ୟମାନଙ୍କୁ ବାଣ୍ଟିଲେ ମଧ୍ୟ ମୋ ପାଖରେ ସରିଯିବ ନାହିଁ, ବଢ଼ିବ।
ବରଂ ବଢ଼ିବ।
ତେଣୁ ଜଣେ ଜ୍ଞାନ ଥିବା ଲୋକକୁ ସେଇଥିପାଇଁ ଶ୍ରେଷ୍ଠ ବୋଲି କୁହାଯାଏ।
ଆଜ୍ଞା, କେବଳ ଶ୍ରେଷ୍ଠ କୁହାଯାଏନି, ସେମାନଙ୍କ ପାଖକୁ ହିଁ ଗଲେ ଆମେ କିଛି ନା କିଛି
ଏବଂ ଦ୍ୱିତୀୟରେ ହେଉଛି ଯେଉଁ ଲୋକଟା ଧନୀ, ଧନୀ ପାଖରେ ଜ୍ଞାନ ନାହିଁ, କିନ୍ତୁ ଯିଏ ଜ୍ଞାନୀ ତା ପାଖରେ ବି ଧନ ଆସିପାରିବ।
ଆଜ୍ଞା, ଏଇଟା ବି ଗୋଟେ କଥା।
ଜଣେ ଭଲ ଡାକ୍ତର ତା ପାଖକୁ ବି ଧନ ଆସିପାରିବ।
ଉପଯୋଗିତା କରି ଜାଣିଛି ସେ
ତେଣୁ ଜଣେ ଜ୍ଞାନୀ ପାଖରେ ଯେ ତା ପାଖରେ ଧନ ନାହିଁ କହିପାରିବନି, ତା ଜ୍ଞାନ ହେଉଛି ତାର ଧନ, କିନ୍ତୁ ସେ ଜ୍ଞାନକୁ ଉପଯୋଗ କରି ସେ ଚାହିଁଲେ ଧନ ରୋଜଗାର କରିପାରିବ। କିନ୍ତୁ ଗୋଟେ ଧନୀ ତା ଧନକୁ ପ୍ରୟୋଗ କରିକିରି ଜ୍ଞାନ ହାସଲ କରିପାରିବ,
ଉପଯୋଗିତା କିଛି ପାଇପାରିବ ନାହିଁ। ଆଜ୍ଞା। ଆଉ ଗୋଟେ କଥା, ସାଧାରଣତଃ ଆମେ ସବୁବେଳେ ସଞ୍ଚୟ କରିଥାଉ ଧନଟାକୁ ଆମେ ସଞ୍ଚୟ କରୁ ଯେ ଆମର କୌଣସି ଅସୁବିଧା ସମୟରେ ସେ ଆମ କାମରେ ଆସିବ। କିନ୍ତୁ ଆମେ କେତେବେଳେ ଚେଷ୍ଟା କରୁନେ ଆମ ଉପଯୋଗିତା ପାଇଁ କିଛି ଜ୍ଞାନର ବି ଆବଶ୍ୟକତା ରହିଛି, ଯେଉଁ ଜ୍ଞାନ ଶିଖିଲେ ଆମେ ହୁଏତ ଅସୁବିଧା ସମୟରେ ତାକୁ ବ୍ୟବହାର କରି ଆମେ ସେ ଅସୁବିଧାରୁ ବାହାରି ଯାଇପାରିବୁ। କେହି ଜ୍ଞାନ ସଞ୍ଚୟ କରିବାକୁ ଆମେ ଇଚ୍ଛା କରୁନି।
ସେଟା ତ ହେଉଛି ବିଡ଼ମ୍ବନା, ସେଟା ତ ହେଉଛି ଦୁର୍ଭାଗ୍ୟ।
ଏଥିପାଇଁ ଆମକୁ କି ପ୍ରକାର ଚେଷ୍ଟା କରିବା ଦରକାର?
ଚେଷ୍ଟା ହେଉଛି କ'ଣ, ଯେମିତି ଆମେ ଓଡ଼ିଆରେ ଗୋଟେ କଥା ଅଛି, ବାହାଘର ବେଳେ ବାଇଗଣ ରୁଆ। ଯେଉଁ ସମୟରେ ଜ୍ଞାନଟା ଆବଶ୍ୟକ ଆପଣ ସେଇ ସମୟରେ ଖୋଜିଲେ ଜ୍ଞାନ ମିଳିବ ନାହିଁ। ଧନ ସଞ୍ଚୟ ଆମେ କାହିଁକି କରୁ ନା, ଯେଉଁ ସମୟରେ ଦରକାର, ମୋ ଝିଅଟା ବାହା ହେବ 20 ବର୍ଷ ତଳେ ଏପରେ, ତେଣୁ ଏବେଠାରୁ ମୁଁ ଧନ ସଞ୍ଚୟ ଆରମ୍ଭ କଲି, 20 ବର୍ଷ ପରେ ମୋ ଝିଅ ବିବାହ ହେବ, ଠିକ୍। କିନ୍ତୁ ଏବେଠାରୁ ମୁଁ ଜ୍ଞାନ ଶିଖିଲି, ଜୀବନରେ କେତେବେଳେ ନା କେତେବେଳେ କାମରେ ଆସିବ। ଆମେ ସେଥିପାଇଁ କହୁଛେ ପଢ଼ ନ ପଢ଼, ଏ ବୁଝୁ ନ ବୁଝୁ ପଢ଼ ଗୀତା। ମାନେ ଯେଉଁ ଗୀତାଟା ତୁ ପଢ଼ିଥା, ସେ ମୁଁ କାହିଁକି ପଢ଼ିବି, କେତେବେଳେ ତ କାମରେ ଆସିବ। ତେଣୁ ଜୀବନରେ କେତେବେଳେ ସେ ଜ୍ଞାନ କାମରେ ଆସିବ ଆମେ ଜାଣିନେ, କିନ୍ତୁ ଏବେଠାରୁ ପଢ଼ିକି ରଖିଥିବା ଦରକାର, ଆୟତ୍ତ କରୁଥିବା ଦରକାର। ତା ଅର୍ଥ ନୁହେଁ ଯେ ଯେତେବେଳେ ଦରକାର ସେତେବେଳେ ପଢ଼ିବା,
କିନ୍ତୁ ଆମେ ସେଇଟା କେହି କରନ୍ତିନି,
ସେଇଟାକୁ ଲୋକମାନେ ବୁଝିପାରନ୍ତି ନାହିଁ।
ଧନଟାକୁ ଆମେ ସବୁବେଳେ ସଞ୍ଚୟ କରନ୍ତି, କିନ୍ତୁ ଜ୍ଞାନ
ଯଦି ଜଣେ ଯିଏ କିନ୍ତୁ ବୁଝିଛି, ଯିଏ ବୁଦ୍ଧିମାନ ବ୍ୟକ୍ତି, ସେ ଜ୍ଞାନକୁ ଆହରଣ କରୁଛି, ସେ ଜ୍ଞାନକୁ ସଞ୍ଚୟ କରୁଛି, ଆବଶ୍ୟକ ସ୍ଥଳରେ ତା ଜ୍ଞାନ କାମରେ ଆସୁଛି।
ଆଜ୍ଞା। ଆଉ ଗୋଟେ କଥା ଆମେ କଥା ହେଉଥିଲେ, ଆଧ୍ୟାତ୍ମିକ କ୍ଷେତ୍ରରେ ବି ଜ୍ଞାନର ବ୍ୟବହାର ବା ଜ୍ଞାନର ଉପଯୋଗିତା ରହିଛି। ତେବେ ଆଧ୍ୟାତ୍ମିକ କ୍ଷେତ୍ରରେ ସାଧାରଣତଃ ସବୁ ମଣିଷ ହୁଏତ ଇଚ୍ଛା କରି ନପାରନ୍ତି ଯେ ଆଧ୍ୟାତ୍ମିକ କ୍ଷେତ୍ରରେ ନିଜର ଜ୍ଞାନକୁ ବ୍ୟବହାର କରିବା ପାଇଁ। ଆମର ସବୁବେଳେ ଇଚ୍ଛା ଥାଏ ଆମେ ସାମାଜିକ କ୍ଷେତ୍ରରେ କେମିତି ଭଲରେ ଚଳିବୁ ଆଉ ବୃତ୍ତିଗତ କ୍ଷେତ୍ରରେ କେମିତି ସଫଳ ହେବୁ, ସେ ନେଇ ଆମେ ଆମ ଜ୍ଞାନର ଉପଯୋଗୀତା କରିବୁ। ଯଦି ଆମେ ଏ ଦୁଇଟା କ୍ଷେତ୍ରରେ ସଫଳ ହେଲୁ ଜ୍ଞାନର ଉପଯୋଗୀତା କରି, ଆଉ ଆଧ୍ୟାତ୍ମିକ କ୍ଷେତ୍ରରେ ନିଜ ଜ୍ଞାନର କିଛି ଉପଯୋଗୀତା କରିବାକୁ ଇଚ୍ଛା ନ କଲୁ, ତାହେଲେ ମଣିଷ ଜୀବନରେ କି ପ୍ରକାର କ୍ଷତି ହେବ?
ମଣିଷର ବହୁତ ଗୁଡ଼ିଏ ଆବଶ୍ୟକତା ଅଛି। ସେଥିରୁ ସର୍ବଶ୍ରେଷ୍ଠ ଆବଶ୍ୟକତା ହେଉଛି ସୁଖ, ଏବଂ ପ୍ରକୃତ ସୁଖ ମିଳେ ଶାନ୍ତିରୁ। ଏବଂ ଶାନ୍ତି ହିଁ କେବଳ ଆଧ୍ୟାତ୍ମିକ ଜୀବନରୁ ମିଳିବ। ତେଣୁ ଆଧ୍ୟାତ୍ମିକ ଜ୍ଞାନ ହେଲେ ତାକୁ ସବୁଠାରୁ ବଡ଼ ଜିନିଷ ମିଳିବ କ'ଣ ନା ଶାନ୍ତି, ଏବଂ ଶାନ୍ତିରୁ ଉତ୍ପନ୍ନ ହେଉଥିବା ସୁଖ ତାକୁ ମିଳିବ। ତେଣୁ ଆଧ୍ୟାତ୍ମିକ ଜୀବନରୁ, ଆଧ୍ୟାତ୍ମିକ ଜ୍ଞାନରୁ ଜୀବନରେ ସର୍ବଶ୍ରେଷ୍ଠ ସୁଖ ମିଳିବାର ସମ୍ଭାବନା ଅଛି। ତେଣୁ ଯେଉଁ ଲୋକଟା ସିନସିୟର, ଯଦି ସେ ସତ୍ ଉପାୟରେ ତା ଜ୍ଞାନକୁ ପ୍ରୟୋଗ କରିକି ଧନ ରୋଜଗାର କରିଛି, ତା ନିଜ ଭିତରେ ଗୋଟେ ଇଭଲ୍ୟୁସନ୍ ହେବ, କ୍ରମ ବିକାଶ ହେବ। ସେ ତାପରେ ସାମାଜିକ କ୍ଷେତ୍ରର ଜ୍ଞାନ ଗ୍ରହଣ କରିବା ପାଇଁ ଚେଷ୍ଟା କରେ, ତା ଭିତରେ ଇଚ୍ଛା ଆସିବ, ଜାଗ୍ରତ ହେବ।
ତାମାନେ ପ୍ରଥମରୁ ମଞ୍ଜି ହେଲା ଆମେ ଯଦି ସତ୍ ଉପାୟରେ ଆମ ଜ୍ଞାନର ବ୍ୟବହାର କରିଥିବା। ଆଜ୍ଞା, ବ୍ୟବହାରରେ ବି ଜ୍ଞାନର
ଜଣେ ଯଦି ସେ ଯଦି ଭଲ ମଣିଷଟେ, ଆଉ ସେ ଧନ ରୋଜଗାର କରି ଜାଣିଛି, ତା ହୃଦୟ ଯଦି ତା ଦ୍ୱାରା ସେ ଶୁଦ୍ଧ ଠିକ୍ ଭାବରେ କରିଛି, ତାହେଲେ ତା ଭିତରେ କେତେବେଳେ ଭାବନା ଆସିବ ଯେ ମୁଁ ଆଧ୍ୟାତ୍ମିକ ଜ୍ଞାନ ବି ହାସଲ କରିବି। କାରଣ ଜଣେ ଗୋଟେ ସିଡ଼ି ଚଢ଼ିଲା ପରେ ତାର ଆଉ ଗୋଟେ ଛାତଟା ଦିଶେ, ତାକୁ ସେ କ୍ରସ୍ କରିବାକୁ ଚେଷ୍ଟା କରେ। ହିମାଳୟରେ ଯେତେବେଳେ ଯେଉଁମାନେ ଚଢ଼ନ୍ତି, ଗୋଟେ ଶୃଙ୍ଗ ଦିଶିଲା, ସେ ଶୃଙ୍ଗ ଉପରକୁ ଗଲେ ତାପରେ ଉଚ୍ଚା ଶୃଙ୍ଗଟା ଚଢ଼ିବାକୁ ଇଚ୍ଛା ହୁଏ, ସେଇଭଳି। ତେଣୁ ଯେଉଁ ବ୍ୟକ୍ତି ସାମାଜିକ କ୍ଷେତ୍ରରେ ଗୋଟେ ଭଲ ମଣିଷର ଜୀବନଯାପନ କରୁଛି, ନିଶ୍ଚିତ ଭାବରେ ତା ଭିତରେ ଆଧ୍ୟାତ୍ମିକ କ୍ଷୁଧା କେବେ ନା କେବେ ଜାଗ୍ରତ ହେବ।
ଆଜ୍ଞା, ଏଇ ଯେଉଁ କହିଲେ ଆପଣ ଆଧ୍ୟାତ୍ମିକ ଜ୍ଞାନର ଉପଯୋଗୀତା ପାଇଁ ଯେବେ ନା ଯେବେ କେବେ ନା କେବେ ମଣିଷ ମନରେ ଗୋଟେ ଆସିବ, ଇଚ୍ଛା ଶକ୍ତି ଆସିବ ଯେ ମୁଁ ଗୋଟେ ଆଧ୍ୟାତ୍ମିକ ଜଗତକୁ ଯାଏ। ତେବେ ସାଧାରଣତଃ ଯେତେବେଳେ ଆମେ କଥା ହେଇଥାଉ ଆଧ୍ୟାତ୍ମିକ ଜଗତ କଥା ବା ଆଧ୍ୟାତ୍ମିକ ଜଗତକୁ ଯିବା କଥା, ସମସ୍ତଙ୍କ ମନରେ ଆସିଥାଏ ଯେ ଆମକୁ ସଂସାରର ମୋହମାୟା ଛାଡ଼ିବାକୁ ପଡ଼ିବ ବା ସଂସାର ତ୍ୟାଗ କରିବାକୁ ପଡ଼ିବ, ଯେଉଁ ଚିନ୍ତାଧାରା କି ବୋଧହୁଏ ଲୋକମାନଙ୍କୁ ନେଇପାରିନଥାଏ ସେ କ୍ଷେତ୍ରକୁ। ତେବେ ଆପଣ କ'ଣ କହିବେ, ଜଣେ ଯଦି ଆଧ୍ୟାତ୍ମିକ ଜ୍ଞାନକୁ ଆହରଣ କରିବାକୁ ଇଚ୍ଛା କରିବ, ତାକୁ ସଂସାର ତ୍ୟାଗ କରିବାକୁ ପଡ଼ିବ, ତାକୁ ବିଭିନ୍ନ ଜିନିଷ ତ୍ୟାଗ କରିବାକୁ ପଡ଼ିବ, ନା ତାରି ଭିତରେ ରହି ବି ଜଣେ ଇଚ୍ଛା କଲେ ଆଧ୍ୟାତ୍ମିକ ଜ୍ଞାନର ଉପଯୋଗୀତା କରିପାରିବ?
ନାଇଁ, ଭିତରେ ରହିଲେ ତ ହେବନି। ତ୍ୟାଗ କରିବା ଅର୍ଥଟା ଶାରୀରିକ ତ୍ୟାଗ ନୁହେଁ।
ଶାରୀରିକ ତ୍ୟାଗ ନୁହେଁ, ଯୋଉଟାକି ଆମେ ସମସ୍ତେ ଭାବିଥାଉ।
ଶାରୀରିକ ନୁହେଁ। ମନେକର ଯଦି ମୁଁ ଚାହୁଁଛି ଯେ ମୋର ସୁଖ ଶାନ୍ତି ଦରକାର, ଏବଂ ଜଣେ ଭଲ ଭାବରେ ବୁଝିଯିବା ଉଚିତ ଯେ ଜାଗତିକ ଜୀବନରେ କେବେ ଶାନ୍ତି ନାହିଁ, ଯେତେ ସମୃଦ୍ଧି ହେଲେ ବି କେବେ ଶାନ୍ତି ମିଳିବ ନାହିଁ। ତେଣୁ ଯେତେବେଳେ ଜଣଙ୍କର ଶାନ୍ତି ଦରକାର ଏବଂ ସେ ବୁଝିଛି ଯେ ଜାଗତିକ ଜୀବନରେ ଶାନ୍ତି ନାହିଁ, ତେଣୁ ସେ ଜାଗତିକ ଜୀବନକୁ ପରିହାର କରି ଆଧ୍ୟାତ୍ମିକ ଜୀବନରେ ଅଗ୍ରସର ହେବ। ଏବଂ ସେ ଆଧ୍ୟାତ୍ମିକ ଜୀବନରେ ଅଗ୍ରସର ହେଲେ ହିଁ ତାକୁ ଶାନ୍ତି ମିଳିବ ଏବଂ ସୁଖ ମିଳିବ,
ଯେଉଁଟାକି ମଣିଷ ସବୁବେଳେ ଖୋଜିଥାଏ। ତେବେ ଆମେ ବି ଆଶା କରିବା ଆମ ଆଲୋଚନାର ଦର୍ଶକମାନେ ଜାଣିଥିବେ ଯେ ଜୀବନରେ ଯଦି ସଠିକ୍ ସୋପାନ ଆମେ ଚଢ଼ିବା, ତାହେଲେ ଦିନେ ନା ଦିନେ ଆମେ ଆଧ୍ୟାତ୍ମିକ ଜ୍ଞାନର ଉପଯୋଗୀତା କରିବାକୁ ଇଚ୍ଛା କରିବା। ଆଜ୍ଞା, ତେବେ ଧନ୍ୟବାଦ ସ୍ୱାମୀଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଦେଖିଲେ, ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଜାଣି ଆମ ପାଖକୁ ଚିଠି ନିଶ୍ଚୟ ଲେଖିବେ। ଆମ ପାଖକୁ ଚିଠି ଲେଖିବାର ଠିକଣା ହେଲା ସର୍ବେ ଭବନ୍ତୁ ସୁଖିନ ମାର୍ଫତ OTV, plot number N/28 30/1, Chandaka industrial estate, Bhubaneswar 24। ଆମର ଇମେଲ୍ ID sbs@odishatv.in। ଆଜି ତ ସମୟ ହୋଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।